ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅକ୍ଟୋବର 12 ତାରିଖ, ରବିବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆସନ୍ତା 15 ତାରିଖରୁ ରାଜ୍ୟରେ ରାତି ତାପମାତ୍ରା କମିବ, ବଢ଼ିବ ଶୀତ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତର ଆଗମନ ହେବ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ରାତି ତାପମାତ୍ରା ଅନ୍ୟ ସବୁ ଜିଲ୍ଲା ତୁଳନାରେ କମ୍ ରହିପାରେ। ଏସବୁ ସ୍ଥାନରେ ଶିଶିରପାତ ବା କୁହୁଡ଼ି ଦେଖାଦେବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁସାରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। କିନ୍ତୁ 13 ଓ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 14ରୁ ଆଶାକର୍ମୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଆଶାକର୍ମୀଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଏଯାଏଁ ମିଳିନି। ଏହାକୁ ପ୍ରତିବାଦ କରି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଆସନ୍ତା 14 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। 15 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଗୋଟିଏ ମାସରୁ ଅଧିକ ସମୟ ହୋଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆନଯିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ବିଏମ୍ଏସ୍ ସଂଘର ସଭାପତି ବାଙ୍କ ବିହାରୀ ବିଷୋୟୀ ଓ ଉପଦେଷ୍ଟା ପରମେଶ୍ୱର ବିଷୋୟୀ। ପରବର୍ତ୍ତୀ ଖବର, ଦୁଇଟି ପ୍ରମୁଖ କୃଷି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 100ଟି ଜିଲ୍ଲାରେ ବୃଦ୍ଧି ପାଇବ କୃଷି ଉତ୍ପାଦକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କୃଷି କ୍ଷେତ୍ରରେ 35,440 କୋଟି ଟଙ୍କାର ବ୍ୟୟରେ ଦୁଇଟି ପ୍ରମୁଖ ଯୋଜନା, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନର କରିଛନ୍ତି ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା, ଯାହାର ବ୍ୟୟବରାଦ 24,000 କୋଟି ଟଙ୍କା, 100ଟି ଜିଲ୍ଲାରେ କୃଷି ଉତ୍ପାଦକତା ବୃଦ୍ଧି, ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ ବୃଦ୍ଧି, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଅମଳ ପରବର୍ତ୍ତୀ ସଂରକ୍ଷଣକୁ ବୃଦ୍ଧି, ଜଳସେଚନ ସୁବିଧାରେ ଉନ୍ନତି ଏବଂ ଦୀର୍ଘକାଳୀନ ଏବଂ ସ୍ୱଳ୍ପକାଳୀନ ଋଣ ଉପଲବ୍ଧତାକୁ ସହଜ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, ଆସିଲା ତାରିଖ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିହେବ ନାହିଁ। ତେବେ ନୂଆ ହିତାଧିକାରୀ ଆବେଦନ କରିପାରିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସ୍ମାର୍ଟ ଟିଭିରେ ଦେଖିପାରିବେ ରିଲ୍ସ। ୟୁଟ୍ୟୁବକୁ ଟକ୍କର ଦେବାକୁ ମାର୍କେଟକୁ ଆସୁଛି ଇନଷ୍ଟାଗ୍ରାମର ଧୂଆଁଧାର ଟିଭି ଆପ୍। ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଘର ସ୍ମାର୍ଟ ଟିଭିରେ ରିଲ୍ସ ଦେଖିପାରିବେ। ଇନଷ୍ଟାଗ୍ରାମ ଏକ ଟିଭି ଆପ୍ ବିଷୟରେ ବିଚାର କରୁଛି, ଯାହା ବ୍ୟବହାରକାରୀମାନଙ୍କୁ ବଡ଼ ସ୍କ୍ରିନରେ ରିଲ୍ସ ଏବଂ ଅନ୍ୟାନ୍ୟ ଭିଡିଓ ଦେଖିବାକୁ ଅନୁମତି ଦେବ। ଏହା ୟୁଟ୍ୟୁବ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଇନଷ୍ଟାଗ୍ରାମ ମୁଖ୍ୟ ଆଡାମ ମାସୋରି କହିଛନ୍ତି ଯେ କମ୍ପାନୀ ବର୍ତ୍ତମାନ ଏହା ଉପରେ ବିଚାର କରୁଛି। ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ପରବର୍ତ୍ତୀ ଖବର, କ୍ଷତିପୂରଣ ରାଶିକୁ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଫିଙ୍ଗି ବିରୋଧ ପ୍ରଦର୍ଶନ କଲେ ଚାଷୀ। ମହାରାଷ୍ଟ୍ରରେ ଅଗଷ୍ଟ ସେପ୍ଟେମ୍ବର ମାସରେ ହୋଇଥିବା ବର୍ଷା ଓ ବନ୍ୟା ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି। ଏହାକୁ ନଜରରେ ରଖି ସରକାର ସମୁଦାୟ 31,628 କୋଟି ଟଙ୍କାର ସାହାଯ୍ୟ ଘୋଷଣା କରିଥିଲେ। କିନ୍ତୁ ହିଙ୍ଗୋଲି ଗୋରେଗାଁର ଚାଷୀଙ୍କୁ ଏହି କ୍ଷତିପୂରଣ ରାଶି ପସନ୍ଦ ଆସିଲାନି। ଚାଷୀ ଓ କ୍ରାନ୍ତିକାରୀ କିଷାନ ସଂଗଠନର କର୍ମୀମାନେ କ୍ଷତିପୂରଣ ରାଶିକୁ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଫିଙ୍ଗି ବିରୋଧ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଶୁଷ୍କ ଭୂମି ଚାଷ ପାଇଁ ପ୍ରତି ହେକ୍ଟର ପିଛା 18,500 ଟଙ୍କା, ଯେଉଁ ଚାଷୀ ଫସଲ ବୀମା କରାଇଥିଲେ ସେମାନଙ୍କୁ ହାରାହାରି 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନେ ହେକ୍ଟର ପିଛା 50,000 ଟଙ୍କା ଦାବି କରିଛନ୍ତି। ମାତ୍ର 18,500 ଟଙ୍କା ମିଳିବା ପରେ ସେମାନେ ଏହା ବିରୁଦ୍ଧରେ ଭିନ୍ନ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର, କଟିପାରେ ଆପଣଙ୍କ ରାସନ କାର୍ଡ, ନୂଆ ବ୍ୟବସ୍ଥା ଘୋଷଣା କଲେ ସରକାର। ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ଲାଗି ବଡ଼ ଖବର ଆସି ପହଞ୍ଚିଛି। ଏହିମାନଙ୍କର କଟିବ ରାସନ କାର୍ଡ, ଯାହାକୁ ନେଇ ଏବେ ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡ ଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆପଣଙ୍କୁ ଆଉ ମିଳିନପାରେ ସରକାରୀ ରାସନ। କିନ୍ତୁ ସମସ୍ତଙ୍କର ରାସନ କାର୍ଡ କଟିଯିବ ବୋଲି ଏଠାରେ କୁହାଯାଇ ନାହିଁ, କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ କଟିଯିବ ରାସନ କାର୍ଡ। ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ କଟିବ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମଧ୍ୟ ମିଳିବ ନାହିଁ ଆଉ ରାସନ କାର୍ଡ। ଗାଁରେ 2 ଲକ୍ଷ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡ। ଯଦି ଆପଣମାନେ ଏହି ନିୟମ ସବୁରେ ଖିଲାପ କରିଛନ୍ତି, ତେବେ ଆପଣଙ୍କର କଟିଯିବ ରାସନ କାର୍ଡ।
ପରବର୍ତ୍ତୀ ଖବର, ଖାତାକୁ ଆସିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର କିଛି ରାଜ୍ୟର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରିସାରିଛନ୍ତି। ଜମ୍ମୁ ଓ କାଶ୍ମୀରର ଚାଷୀମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇସାରିଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଚାଷୀମାନେ ମଧ୍ୟ ଏହି କିସ୍ତି ପାଇସାରିଛନ୍ତି। ଅନ୍ୟ ରାଜ୍ୟର ଚାଷୀମାନେ ଏବେ ବି ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଧନତେରସରେ କିମ୍ବା ପୂର୍ବରୁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 କିସ୍ତି ପହଞ୍ଚିପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପରୁ ରକ୍ଷା କରିବ ଫୋନ୍, ମାଟି ଥରିବା ଆଗରୁ ଆଲର୍ଟ କରିବ ଆପଣଙ୍କ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ରେ ଏବେ ନୂଆ ଫିଚର। ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରିବ ଆଲର୍ଟ, ବଞ୍ଚାଇ ଦେବ ବହୁମୂଲ୍ୟ ଜୀବନ। ଗୁଗଲର ସୂଚନା ଅନୁସାରେ 2020ରୁ ଆରମ୍ଭ ହୋଇଥିବା ଏ ଫିଚର ଆସିବା ଠାରୁ ଏଯାଏଁ ଶତାଧିକ ଭୂମିକମ୍ପର ଆଲର୍ଟ କରିସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହୋଇଥିବା 6.7 ତୀବ୍ରତାର ଭୂକମ୍ପ ହେବା ଆଗରୁ ଆଲର୍ଟ କରିଥିଲା। ଫଳରେ 20 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ବଞ୍ଚି ଯାଇଥିଲା। ଗୁଗଲ ଏହି ଫିଚରକୁ ଡେଭଲପ କରିବାକୁ ଆହୁରି ରିସର୍ଚ୍ଚ ଚଲାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, ବକେୟା ଟ୍ରାଫିକ ଚାଲାନ ଅଧା ଛାଡ଼ କଲେ ସରକାର। ବକେୟା ଜରିମାନା ବା ଇ ଚାଲାନ ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ପରିବହନ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାନ ଉପରେ ଆଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଜେଡିକୁ ଶକ୍ତ ଝଟକା, ପଦ୍ମ ଧରିଲେ ଜୟ ଢୋଲକିଆ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଜୟଙ୍କୁ ସ୍ୱାଗତ କରିଛନ୍ତି। ନବୀନ ଦିଲ୍ଲୀରୁ ଫେରୁ ଫେରୁ ଜୟଙ୍କ ପଦ୍ମ ଧରିବା ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ଯଦି ଭାଜପା ପକ୍ଷରୁ ଜୟ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆଫଗାନ ମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସରେ ମହିଳା ଖବରଦାତାଙ୍କୁ ଏଣ୍ଟ୍ରି ନ ମିଳିବାକୁ ନେଇ ରାଗିଲେ ରାହୁଲ ଗାନ୍ଧୀ। ଦିଲ୍ଲୀରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକଙ୍କ ଉପରେ ପ୍ରତିବନ୍ଧକକୁ ନେଇ ବିବାଦ ଆହୁରି ତୀବ୍ର ହୋଇଛି। ଆପଣ ଭାରତର ପ୍ରତ୍ୟେକ ମହିଳାଙ୍କୁ ଏକ ବାର୍ତ୍ତା ପଠାଉଛନ୍ତି ଯେ ଆପଣ ସେମାନଙ୍କ ପାଇଁ ଠିଆ ହେବା ପାଇଁ ବହୁତ ଦୁର୍ବଳ। ସେ ଆହୁରି କହିଛନ୍ତି, ଆମ ଦେଶର ମହିଳାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଂଶଗ୍ରହଣ କରିବାର ଅଧିକାର ଅଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମମତାଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଜଳେଶ୍ୱର ଅଞ୍ଚଳର ଜଣେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଜଣେ ଓଡ଼ିଆ ଛାତ୍ରୀଙ୍କ ସହ ଘଟିଥିବା ଦୁର୍ଭାଗ୍ୟଜନକ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ମୁଁ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏହା ସହ ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ପରିବାର ବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ବାଲିରୁ ପ୍ରସ୍ତୁତ ହେଉଛି କାଗଜ। ଚୀନର ବୈଜ୍ଞାନିକମାନେ ବାଲିରୁ ପ୍ରସ୍ତୁତ କରୁଛନ୍ତି କାଗଜ। ଏହି ନୂଆ ଧରଣର କାଗଜକୁ ନିର୍ମାଣ କରିବାକୁ ପାଣି, କାଠ କିମ୍ବା ବ୍ଲିଚିଂ ବ୍ୟବହାର କରାଯାଉ ନାହିଁ। ଏହି କାଗଜର ନାଁ ଦିଆଯାଇଛି ଷ୍ଟୋନ୍ ପେପର, ଯାହା ଚିକ୍କଣ ସହିତ ୱାଟରପ୍ରୁଫ୍ ଅଟେ। ସେହିଭଳି ଏହା ଅଏଲ ପ୍ରୁଫ୍ ସହିତ ରିସାଇକେଲ ମଧ୍ୟ କରାଯାଇପାରିବ। ତେବେ ଏହି ନିଆରା କାଗଜକୁ ପ୍ରସ୍ତୁତ କରିବାକୁ ବର୍ତ୍ତମାନ ଚୀନର ବିଭିନ୍ନ ମରୁଭୂମି ଅଞ୍ଚଳରେ ଛୋଟ ଛୋଟ ଫ୍ୟାକ୍ଟ୍ରି ସ୍ଥାପନା କରାଯାଉଛି। ଏହି ପେପରକୁ ନୋଟବୁକ୍, ପ୍ୟାକେଜିଂ ଏବଂ ପୋଷ୍ଟର ନିର୍ମାଣ ପାଇଁ ବ୍ୟବହାର କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେରୁଛି ମହାଭାରତ, ଏଥର କିନ୍ତୁ ଅଲଗା, ସରକାରୀ ଚ୍ୟାନେଲରେ ହେବ ପ୍ରସାରଣ। ନୂତନ ଫର୍ମାଟ ସହ ଜାତୀୟ ଟେଲିଭିଜନକୁ ଫେରୁଛି ଭାରତର କାଳଜୟୀ ମହାକାବ୍ୟ ମହାଭାରତ। ମହାଭାରତର ପୁନଃ ପରିକଳ୍ପନା କରିବା ପାଇଁ ପ୍ରସାର ଭାରତୀ ଓ କଲେକ୍ଟିଭ ମିଡିଆ ନେଟୱାର୍କ ନେଇଛି ନୂଆ ପଦକ୍ଷେପ। ଦୂରଦର୍ଶନରେ ହେବ ପ୍ରସାରିତ। କଲେକ୍ଟିଭ ମିଡିଆ ନେଟୱାର୍କ ଏଆଇ ମାଧ୍ୟମରେ ଭାରତର ସବୁଠାରୁ ପ୍ରସିଦ୍ଧ ମହାକାବ୍ୟ ମହାଭାରତର ଏକ ଅଭୂତପୂର୍ବ ପୁନଃ ପରିକଳ୍ପନା ଘୋଷଣା କରିଛି। ତେବେ ଏହି ସିରିଜ 25 ଅକ୍ଟୋବର 2025ରେ ୱେଭ୍ସ ଓଟିଟିରେ ଏକ ସ୍ୱତନ୍ତ୍ର ଡିଜିଟାଲ ପ୍ରିମିୟର ହେବ ଏବଂ ତାପରେ 2 ନଭେମ୍ବର 2025 ଠାରୁ ପ୍ରତି ରବିବାର ସକାଳ 11ଟାରେ ଦୂରଦର୍ଶନରେ ପ୍ରସାରିତ ହେବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଭାଜପାକୁ ବଡ଼ ଝଟକା, ଦଳ ଛାଡୁଛନ୍ତି ନେତା।
2025 ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ରାଜନୈତିକ ସମୀକରଣ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଭାଜପା ଏକ ବଡ଼ ଝଟକା ପାଇଛି। ପ୍ରକୃତରେ ଦରଭଙ୍ଗା ଜିଲ୍ଲାର ଆଲିନଗର ବିଧାନସଭା ଆସନର ବିଧାୟକ ଏବଂ ଦଳର ଜଣେ ବରିଷ୍ଠ ନେତା ମିଶ୍ରିଲାଲ ଯାଦବ ଦଳରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ତାଙ୍କ ଇସ୍ତଫା ହଇଚଇ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗୁଗଲ ପେ, ଫୋନ ପେ ଆଉ ପେଟିଏମର ପତ୍ତା କାଟିଲା ଚାଟ୍ ଜିପିଟି, ୟୁପିଆଇ ପେମେଣ୍ଟ ହେଲା ସହଜ। ଦିନକୁ ଦିନ ନୂଆ ନୂଆ ଫିଚର ସାମ୍ନାକୁ ଆସୁଛି ଆଉ ଜୀବନ ଶୈଳୀ ଅଧିକ ଆରାମଦାୟକ ହେଉଛି। କୌଣସି କାମ ପାଇଁ ଲୋକଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନାହିଁ। ସେ ଜିନିଷ କିଣା ବିକା ପାଇଁ ହେଉ କିମ୍ବା ପେମେଣ୍ଟ ପାଇଁ ହେଉ। ଆଉ ଏହି ପେମେଣ୍ଟ ଆପଣ ବିଭିନ୍ନ ଉପାୟରେ କରିପାରୁଛନ୍ତି। ଆଉ ଏହାକୁ ଆହୁରି ସୁବିଧା କରିବାକୁ ଯାଉଛି ଚାଟ୍ ଜିପିଟି। ହଁ ଆଜ୍ଞା, ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆଉ ଗୁଗଲ ପେ, ଫୋନ ପେ କିମ୍ବା ପେଟିଏମ୍ ଭଳି ଆପ୍ର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏବେ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ବୋମାରେ ସବୁ ଢ, ଗୋଟିଏ ଦିନରେ ବୁଡ଼ିଗଲା 1.7 ଲକ୍ଷ କୋଟି ଟଙ୍କା, ଚିନ୍ତାରେ ନିବେଶକ। ଗତକାଲି ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ଟାରିଫ ବୋମା ପକାଇଛନ୍ତି। ସୌଭାଗ୍ୟବଶତଃ ଏଥର ଟ୍ରମ୍ପ ଭାରତକୁ ନୁହେଁ, ବରଂ ତାଙ୍କର ଦୀର୍ଘକାଳୀନ ପ୍ରତିଦ୍ୱନ୍ଦ୍ୱୀ ଚୀନକୁ ଟାର୍ଗେଟ କରିଛନ୍ତି। ରାଷ୍ଟ୍ରପତି ଚୀନ ସାମଗ୍ରୀ ଉପରେ 100% ଅତିରିକ୍ତ ଟାରିଫ ଘୋଷଣା କରିଛନ୍ତି, ଯାହା ଆମେରିକା ବଜାରରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କ୍ରିପ୍ଟୋ ବଜାର ଦୋହଲି ଯାଇଛି। ବିଟକଏନର ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ନିବେଶକମାନେ ଗୋଟିଏ ଦିନରେ 1.7 ଟ୍ରିଲିୟନରୁ ଅଧିକ କ୍ଷତି ସହିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପୁଣି ଭୟଙ୍କର ଆକ୍ରମଣ, 11 ମୃତ ଓ 50 ଆହତ। ପାକିସ୍ତାନରେ ପୁଣି ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଖାଇବର ପଖତୁନଖୁବା ପ୍ରୋଭିନ୍ସର ଡେରା ଇସ୍ମାଇଲ ଖାନ ଜିଲ୍ଲାରେ ଆତ୍ମଘାତୀ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏକ ପୋଲିସ ଟ୍ରେନିଂ ସ୍କୁଲରେ ବଡ଼ ଧରଣର ହମଲା କରିଛନ୍ତି। ଆତ୍ମଘାତୀ ବିସ୍ଫୋରଣ ପରେ ଆଖିବୁଜା ଗୁଲିମାଡ଼ କରିଛନ୍ତି। ଆକ୍ରମଣରେ 11 ଜଣ ସୁରକ୍ଷା କର୍ମୀ ଏବଂ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଶ୍ୱେତପର୍ଣ୍ଣା ପଣ୍ଡାଙ୍କୁ ଏକଲବ୍ୟ ପୁରସ୍କାର। ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। 2025 ବର୍ଷ ପାଇଁ ପୁରସ୍କାର ପାଇବେ ଅନ୍ତର୍ଜାତୀୟ ତାରକା ଶ୍ୱେତପର୍ଣ୍ଣା। ଶ୍ୱେତପର୍ଣ୍ଣାଙ୍କୁ 7 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନ ଉପବିଜେତା, ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।